ଚୌଦ୍ଵାର ପୌରପାଳିକା ସ୍ୱଚ୍ଛତା ନାମରେ ଡିଣ୍ଡିମ ପିଟୁଥିବା ବେଳେ ସ୍ୱଚ୍ଛତାର ଅସଲ ଚେହେରା ପ୍ରତ୍ୟେକ ୱାର୍ଡରେ ଦେଖିବାକୁ ମିଳୁଛି। ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଫେଲ ମାରିଛି ଚୌଦ୍ୱାର ପାଇଁ। ଆଜି ଆମେ ଆପଣମାନଙ୍କୁ ପୌରପାଳିକାର 8 ନମ୍ବର ୱାର୍ଡକୁ ନେଇଯାଉଛୁ। ଏ ଦୃଶ୍ୟକୁ ଦେଖନ୍ତୁ ଆଜ୍ଞା। ଦର୍ଶକ ବନ୍ଧୁ, ପଚା ସଢ଼ା ପାଣି ଭିତରେ କିପରି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ବୁଢ଼ାବୁଢ଼ୀ ଯାଉଛନ୍ତି। ଯୁଆଡ଼େ ଦେଖିବେ ଅଳିଆ ଗଦା। ଗଳିକନ୍ଦିରେ ସଫେଇ କରାଯାଉ ନଥିବାରୁ ଆବର୍ଜନା ପଡ଼ି ପରିବେଶ ଦୂଷିତ କରୁଛି। ସବୁଠାରୁ ଦୁର୍ଭାଗ୍ୟଜନକ କଥା ହେଉଛି, ସଫେଇ ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଡାକିଲେ ସେମାନେ ସିଧା ସିଧା ସଫା କରିବାକୁ ମନା କରୁଥିବା ଅଭିଯୋଗ ହୋଇଛି।
କେତେ ନମ୍ବର?
8 number ward. ଏ ଜାଗାରେ ପାଣିରାକ ଭର୍ତ୍ତି, କିଛି ଆମେ ଯାଇ ବି ପାରୁନୁ, ଆସିପାରୁନୁ। ନିହାତି 3 ଫୁଟ ଖଣ୍ଡେ ପାଣି ରହୁଛି ଏଇଠି। ଏଇ ରାତି 4ଟା ବେଳକୁ ବର୍ଷା ହେଇଥିଲା କି 5ଟା ବେଳକୁ ବର୍ଷା ହେଇଥିଲା, ତଥାପି ପାଣି ପ୍ରବଳ। ବର୍ତ୍ତମାନ ଆପଣ ତ ଦେଖିଥିବେ, ଆମେ ଆସୁଛୁ ଯାଉଛୁ, ଏ ପାଣି ଲୁଗା ଟେକିକି ଯାଉଛୁ। ଆଡ଼େ ମଶା ନାସ ସବୁ ଜାଗା ଭିତରେ। ଏଇ କେହି ଆସୁନାହାନ୍ତି। ବିଶୁକୁ ସେମିତି କହିଲାଠୁ କହିଲାନି, ଏପଟୁ କିଛି ଆସିବାର ଚାନ୍ସ ନାହିଁ, ସେଣୁ ସେପଟ ହେବ, ଏପଟେ କିଛି ନାହିଁ। କହୁଛନ୍ତି ଏପଟେ କିଛି ଅର୍ଡ଼ର ନାହିଁ ଆମର। ତାପରେ ଏ ସଫାସଫି ହେଲେ ଗଳିରେ ଟିକେ ମାଟି ଫାଟି ପଡ଼ନ୍ତା ଯଦି, ଆହୁରି ଟିକେ ଆମକୁ ଟିକେ ଭଲ ଲାଗନ୍ତା। ଆଉ ଜ୍ୱର ଦାଁସ ଏସବୁ ତ କାମୁଡ଼ୁଛୁ, ମେଡ଼ିକାଲ ଦୌଡ଼ୁଛୁ, ଆଉ ଔଷଧ ପତ୍ର ଖାଉଛୁ। କ'ଣ ଆମର ଇଏ ହେଉଛି କି ଆଉ?
ଯାତ୍ରା ଦୁର୍ଗା ପୂଜାଟା ହେଲା। ଅହଲ୍ୟା ସାହୁ, 8 ନମ୍ବର। ଆମର ଡ୍ରେନ୍ ନାହିଁ, ଆମର ଏ ପାଣି ଅସୁବିଧା। ଆମ ଛୁଆ ପିଲା କେହି ଆସିପାରୁନାହାନ୍ତି କି ଯାଇପାରୁନାହାନ୍ତି ନା। ଛୁଆ ସ୍କୁଲକୁ ଯାଉଛନ୍ତି, କ'ଣ ବୋପାମାନେ ଜଗିକି ବଇଥିବେ ଛୁଆଙ୍କୁ ବାଇକରେ ନେବେ ବୋଲିକି? କେହି ଆସୁନାହାନ୍ତି। ସେ ଆଉଛନ୍ତି କ୍ଲବ ଘର ଯାକେ, କ୍ଲବ ଘରଠୁ ସିଆଡ଼େ ଯାଉଛନ୍ତି। ଇଆଡ଼େ ଟୋଟାଲ ଆସନ୍ତିନି। ନାଇଁ, ଇଆଡ଼େ ଟୋଟାଲ ଇଆଡ଼େ ଆସୁନାହାନ୍ତି। ଡାକିଲେ ସେ ପା କହୁଛନ୍ତି 8 ନମ୍ବର ତମର ଏଠି କିଛି ନାହିଁ। ଲାଇଟ୍ଟା ବି ଆମର ଖୁଣ୍ଟରେ ଥିଲା, ଲାଇଟ୍ଟା ଏଠି 6-7 ମାସ ହେଲା ନାହିଁ।
ମଶା ଗାଡ଼ି ଆସୁନି।
ଆଉ
ଆଣ୍ଠିଏ ଆଣ୍ଠିଏ ପାଣି।
ଆଣ୍ଠିଏ ପାଣି। ଏ ଛୁଆ ଆମର ଲାଇଟ୍ ଗୁଡ଼ା ଲଗେଇଥିଲେ, ଲାଇଟ୍ଟା କ'ଣ ପୋଡ଼ିଗଲା, ଆଉ ଜଳୁନି। ଏଠି ଛୁଆ ଅନ୍ଧାରେ ଯାଉଛନ୍ତି। ଯୋଉ ସାପ, ଢମଣା ସାପ ବୁଲୁଛି, ଛୁଆ ଆମର ଡରିକି କେହି ଯିବା ଆସିବା। ହଁ, ମ୍ୟୁନିସିପାଲିଟି ବାଲାକୁ କୁହାହଉଛି, ବିଶୁକୁ କୁହାହଉଛି, ସମସ୍ତଙ୍କୁ କୁହାହଉଛି। ସେ ସବୁ କହୁଛନ୍ତି ଏଇଟା ଓଟିଏମ୍ ୟାରେ କିଛି ହେଇପାରିବନି। ଆଉ ଭୋଟ ନେଲା ବେଳକୁ କେମିତି ଓଟିଏମ୍ ୟାରକୁ ଆଉଛନ୍ତି? ଆମେ ଚାହୁଁଛୁ ଆମର ପାଣି ସୁବିଧାଟା, ଆମର କେମିତି ଡ୍ରେନ୍ ସୁବିଧାଟା ହେଲେ ଆମ ଛୁଆ କେମିତି ସୁରୁଖୁରୁରେ ରହିବେ।
ମୋ ନାଁ ପ୍ରଶାନ୍ତ କୁମାର ଦାସ। ମୁଁ 8 ନମ୍ବର ୱାର୍ଡ଼ର ଅଛି। ଆମର ଏଠି ଯେଉଁ ପାଣି ସମସ୍ୟା, ଆମର ଟୋଟାଲି ଏଠି ପାଣି ଡ୍ରେନ୍ ବ୍ୟବସ୍ଥା ନାହିଁ। ଯେତେବେଳେ ଇଲେକ୍ସନ୍ ହେଉଛି, ସେତେବେଳେ ଏମଏଲଏ ହରିକା ସବୁ ଆଉଛନ୍ତି, କାଉନସିଲର ବି ଏଠିକାର ଆମର 8 ନମ୍ବର ୱାର୍ଡ଼ର ଏଇ ପାଖରେ ଅଛନ୍ତି, ଆସୁଛନ୍ତି, ଦେଖୁଛନ୍ତି, କିନ୍ତୁ କେହି ଏହାର ସମାଧାନ ବାଟ କରୁନାହାନ୍ତି। ପାଣି ସେମିତି ରହିକିରି ପଚି ସଢ଼ିକିରି ହେଉଛି, ମଶା ମାଛି ହେଉଛନ୍ତି, ସାପ ଫାପ ସବୁ ଆସିକିରି ପଶୁଛନ୍ତି। ଆମର ଏପଟେ ପାଣି ଯିବା ବାଟ ନାହିଁ। ଯେତେ ଥର ମ୍ୟୁନିସିପାଲିଟି ହେରିକା ସବୁବେଳେ କମ୍ପ୍ଲେନ୍ ଦିଆହେଇଛି, କେବେ ବି ଏଠିକି ଆସୁନାହାନ୍ତି। ଯଦି ସଫେଇ ବାଲା ଆଉଛନ୍ତି, ସେ ବାହାରେ ବାହାରେ ସେ ପଳେଇ ଯାଉଛନ୍ତି, ଆ ଭିତରୁ କେହି ପଶୁନାହାନ୍ତି। ହଁ, କୁହାହେଉଛି, ଆମର କାଉନସିଲର ଜାଣିଛନ୍ତି, କାଉନସିଲରଙ୍କୁ କୁହାହେଉଛି ଏପଟେ ଆସନ୍ତୁ ବୋଲି, ଆଉ ଦେଖନ୍ତୁ। ହଁ, ଆମେ ଯିବୁ, ଇଲେକ୍ସନ୍ ଟାଇମ୍ରେ ଆସୁଛନ୍ତି। ଏମଏଲଏ ଆସିଲେ, ଆମକୁ କହିଲେ, ପ୍ରତିଶ୍ରୁତି ଦେଲେ, ଦେଢ଼ ମାସ ଭିତରେ ମୁଁ କରିଦେବି। ଦେଢ଼ ମାସ ସରିଗଲା, ଯେମିତି ଇଲେକ୍ସନ୍ ସରିଯାଉଛି, ଆଉ ଟୋଟାଲି ଏଠିକି କେହି ଆସିବାକୁ ନାରାଜ। କାରଣ ଆମେ ଯେଉଁ ସଡ଼ାରେ ପଡ଼ିଛୁ, ସେଇ ସଡ଼ାରେ ହିଁ ରହିଛୁ। ବେଳେବେଳେ କହୁଛନ୍ତି ଏଠା ଆମର ଓଟିଏମ୍ ଲ୍ୟାଣ୍ଡ, ଏଠି କିଛି ହେଇପାରିବନି। ଯଦି ହେଇପାରିବନି, ଏଠି ଆମେ କେମିତି ଆମ କତିରୁ ଭୋଟ ନେବାକୁ ଆସୁଛନ୍ତି, ସେତେବେଳେ କେମିତି ଗୋଡ଼ ଧରୁଛନ୍ତି? ଆମର ଯେଉଁ ଛୁଆ ପିଲା ସବୁ ଅସୁବିଧା, ଆମର ଗୋଡ଼ ଫୋଡ଼ ସବୁ ଖାଇଗଲାଣି। ଏ ପାଣି ଯେଉଁ ପଶିକିରି ଆମର ଗୋଡ଼ ସବୁ ଖାଇଗଲାଣି। ଆମର ହେଉଛି ଏ ସମାଧାନ କେବେ ହେଲେ ବି କରୁନାହାନ୍ତି। ଆମର ଚାହୁଁଛୁ ଆମ ଛୁଆ ପିଲା ସମସ୍ତେ ହେଉଛି କେମିତି ଭଲରେ ରହିବେ। ଏ ମଶା ମାଛି ଯେଉଁ ହେଉଛନ୍ତି, ରୋଗ ବି ହେଇଯାଉଛି, ଆ ଦେହରେ ଜ୍ୱର ଫର ବି ବହୁତ ବାହାରିଲାଣି। ଆମେ କ'ଣ କରିବୁ? ଆର ସମାଧାନ ଆମର କିଛି କରନ୍ତୁ। ଯେତେ ଥର ବି କହିଲେ ଆମର କେହି କେହି ଆସୁନାହାନ୍ତି କି ଏଠି ସମାଧାନ କରିବାକୁ ଚେଷ୍ଟା କରୁନାହାନ୍ତି।